ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଆଶିଷ ଠାକରେ। କହିଲେ, ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କର୍ମଚାରୀଙ୍କୁ ସହଭାଗିତା ଏବଂ ସହଯୋଗିତାରେ କାର୍ଯ୍ୟ କରିବାକୁ ଦେଲେ ନିର୍ଦ୍ଦେଶ। ମୟୂରଭଞ୍ଜ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ଆଶିଷ ଠାକରେ। ମଙ୍ଗଳବାର ଦିନ ପୂର୍ବାହ୍ନରେ ଶ୍ରୀ ଠାକରେ ବାରିପଦା ସ୍ଥିତ ଜିଲ୍ଲାପାଳ ତଥା ଦଣ୍ଡାଧୀଶଙ୍କ କାର୍ଯ୍ୟାଳୟରେ ଆଗମନ କରି ଦାୟିତ୍ୱ ଗ୍ରହଣ କରିଥିବା ସୂଚନାରୁ ପ୍ରକାଶ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଇରଙ୍ଗପୁର ଶ୍ରୀ ଦୌଲତ ଚନ୍ଦ୍ରାକର, ବାରିପଦା ଉପଜିଲ୍ଲାପାଳ ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଦେବାଶିଷ ମହାପାତ୍ର, ବାରିପଦା deputy collector Shri Durgacharan Murmu, deputy collector Shri Shubharanjan Nayak, deputy collector Shri Biswajit Panda, deputy collector Shubhankari Sudeshna Das, deputy collector Sushri Shraddha Suman, Baripada deputy collector Shri Anil Kumar Mohanty, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏଥିସହିତ ଜିଲ୍ଲାପାଳ ଶ୍ରୀ ଠାକରେ ସମସ୍ତ ଅଧିକାରୀ ତଥା କର୍ମଚାରୀଙ୍କୁ ସାଧୁବାଦ ଜଣାଇ ନିଜ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ସମସ୍ତ ଅଧିକାରୀମାନଙ୍କ ସହିତ କଥୋପକଥନ ପରେ ଶ୍ରୀ ଠାକରେ ସମସ୍ତ କର୍ମଚାରୀଙ୍କୁ ସହଯୋଗିତା ଏବଂ ସହଭାଗିତାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ କାର୍ଯ୍ୟରେ ତତ୍ପରତା ଦେଖାଇବା ପାଇଁ ନିର୍ଦ୍ଦେଶ ଦେବା ସହିତ ଜିଲ୍ଲାର ମୁଖ୍ୟ ଷ୍ଟ୍ରଙ୍ଗ ରୁମ୍ ସମସ୍ତ ପରିଦର୍ଶନ କରିଥିଲେ। ଏଥିସହିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶହୀଦ ଦିବସ ଉପଲକ୍ଷେ 2 ମିନିଟର ନୀରବ ପ୍ରାର୍ଥନା ମଧ୍ୟ ଜିଲ୍ଲାପାଳ କରିଥିଲେ। ଜଣେ ବରିଷ୍ଠ ଏବଂ ଦକ୍ଷ ପ୍ରଶାସକ ଭାବେ ଶ୍ରୀ ଠାକରେ ବେଶ ପରିଚିତ।
ଆଜି ମୁଁ ମୟୂରଭଞ୍ଜ ଜିଲ୍ଲାରେ ଦାୟିତ୍ୱ ନେଇଛି ଜିଲ୍ଲାପାଳ ହିସାବ ସେ और ଏଇଟା ଗୋଟେ ମୁଁ ବଡ଼ ସୌଭାଗ୍ୟ ମାନୁଛି, ଏ ଗୋଟେ ଆଶୀର୍ବାଦ ଅଛି କି ମୁଁ ମୟୂରଭଞ୍ଜ ଜିଲ୍ଲାରେ ଆସିକି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ସେବା କରିବା ସୁଯୋଗ ପାଉଛି। और ମୁଁ ପୁରା ଚେଷ୍ଟା କରିବି, ପୁରା ପ୍ରଶାସନ ଚେଷ୍ଟା କରିବ କି ଆମେ ଆଉ କେମିତି ଲୋକାଭିମୁଖ और ଲୋକଙ୍କ ପାଇଁ ଗୋଟେ ଭଲ ପ୍ରଶାସନ, ଲୋକ ସେବା ଆମେ ଦେଇପାରିବୁ और ଲୋକଙ୍କ ଯେଉଁ ବି ଗ୍ରିଭେନ୍ସ ଅଛି और ଲୋକଙ୍କ ଯେଉଁ ବି ଆମର ବିଭିନ୍ନ ସ୍କିମ୍ସ ଦିଆଯାଉଛି, ତାକୁ ଭଲରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।